ନିଜର ମନକୁ ଅଳନ୍ଧୁକୁ ସଫା ରଖ, ଆପେ ଆପେ ଅଳିଆ ସଫା ହୋଇଯିବ ବୋଲି ଆଜି ଅନୁଷ୍ଠିତ ସ୍ବଚ୍ଛ ଭାରତ ଅଭିଯାନରେ ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବ ପକ୍ଷରୁ ମତ ପ୍ରକାଶ ପାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳାର ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବ ପକ୍ଷରୁ ସ୍ବଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ସଭାପତି ବିପିନ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରକୁ ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବର କର୍ମକର୍ତ୍ତା ଏବଂ ସଭ୍ୟ ସଭ୍ୟାମାନେ ସଫେଇ କରିଥିଲେ। ଏ କାର୍ଯ୍ୟକ୍ରମରେ ରୋଟାରିଆନ ପ୍ରମୋଦ ସାମଲ, ସୁକାନ୍ତ ସ୍ୱାଇଁ, ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ବିନୋଦ ପରିଡ଼ା, ପ୍ରଶାନ୍ତ ପୃଷ୍ଟି, ରାଜେନ୍ଦ୍ର ପଲେଇ, ଯତୀଶ ମିଶ୍ର, ଅଶୋକ ମହାପାତ୍ର, ହରିହର ପଣ୍ଡା ଏବଂ ଇନର ହୁଇଲ କ୍ଲବ ପକ୍ଷରୁ ମିନତୀ ସାହୁ, ମାଧୁରୀ ଶତପଥୀ, ଶୁଭଲକ୍ଷ୍ମୀ କର ଏବଂ ବିଶ୍ୱମିତ୍ର ସାହୁ ପ୍ରମୁଖ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ରୋଟାରୀ କ୍ଲବର ସମ୍ପାଦକ ଜୟଗୁରୁ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Minati Sahu, past president, Inner Wheel Club of Jaraka. International Inner Wheel Club ଆଉ ରୋଟାରୀ କ୍ଲବ୍ ମିଶିକି ପ୍ରତ୍ୟେକ ବର୍ଷ ଆମେ ସଫେଇ କାର୍ଯ୍ୟକ୍ରମ କରୁ, କାରଣ ସ୍ୱଚ୍ଛତା ହିଁ ସବୁବେଳେ ଜଣେଇ ଦିଏ ଯେ ଏଇ ସମାଜ କେମିତି ସ୍ୱଚ୍ଛ ରହୁଛି। ଆମେ ଯଦି ସ୍ୱଚ୍ଛତାକୁ ସଫା ରଖିବା, ତାହେଲେ ଆମେ ଜାଣିବା ଯେ ନିଶ୍ଚିତ ଆମ ମନ ଭିତରେ ଆଉ ଆମର ଏ ପରିବାର ବର୍ଗ, ଆମର ସମାଜ, ପରିବେଶ ସବୁ ସୁସ୍ଥ ରହିବ ଆଉ ପରିଷ୍କାର ରହିବ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏଇ ସ୍ୱଚ୍ଛତାକୁ ଆପଣେଇ ନେଉଛୁ। କେଉଁଠି ଗୋକର୍ଣ୍ଣେଶ୍ୱର ହେଉ, କେତେବେଳେ ତ୍ରିନାଥେଶ୍ୱର ମନ୍ଦିର ହେଉ, ଏମିତି ବିଭିନ୍ନ ଜାଗାକୁ ଆମେ ସଫା କରୁଛୁ। ଆହୁରି ମଧ୍ୟ ପ୍ରତ୍ୟେକ ବର୍ଷ ବିଭିନ୍ନ ଅନୁଷ୍ଠାନ ସହିତ ମିଶିକି ଆମେ କରୁ। ଆର ବର୍ଷ ଯେପରି ଆମେ କରିଥିଲୁ ରିପୋର୍ଟରମାନଙ୍କ ସହିତ, ଭାଇମାନଙ୍କ ସହିତ, କେତେବେଳେ ପୋଲିସ ଭାଇମାନଙ୍କ ସହିତ, ସବୁବେଳେ ମିଶିକି ଆମେ ସଫେଇ କାର୍ଯ୍ୟକ୍ରମ କରୁ, କାରଣ ସଫେଇ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ସ୍ୱଚ୍ଛତା ପାଇଁ। ସେଥିପାଇଁ ଆମେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ ପ୍ରତ୍ୟେକ ବର୍ଷ। ପ୍ରାୟ ବର୍ଷରେ ଆମେ ଦୁଇଥର କରୁଛୁ ବି, ଦରକାର ପଡ଼ିଲେ ବି ଆଉ।
ମୁଁ ବିପିନ କିଶୋର ଷଡ଼ଙ୍ଗୀ, ରୋଟାରୀ କ୍ଲବ ଜାରକାର ସଭାପତି। 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଗୋକର୍ଣ୍ଣେଶ୍ୱର ମନ୍ଦିରଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛୁ। ରୋଟାରୀ କ୍ଲବ ଆଉ ଇନର ହୁଇଲ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଆମେ ଅକ୍ଟୋବର 2 ବିଭିନ୍ନ ଜାଗାରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁ। ଆଉ ଆମର ଆକ୍ଚୁଆଲି ଇନର ହୁଇଲ ଆଉ ରୋଟାରୀ କ୍ଲବ ସଭ୍ୟମାନଙ୍କର ଗୋଟେ ମତ ହେଲା, ଆମର ସ୍ୱଚ୍ଛତା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର, ସମସ୍ତ ନାଗରିକଙ୍କର ମାନସିକ ସ୍ୱଚ୍ଛତା ହେବା ନିହାତି ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସ୍ୱଚ୍ଛ ସେବା ଯେମିତି ଚାଲୁ ରହିଛି, ତା ସାଙ୍ଗରେ ଆମ ମାନସିକ ସମସ୍ତଙ୍କ ମନରେ ସ୍ୱଚ୍ଛତା ରହୁ, ଏତିକି କହି ରହୁଛି। ଧନ୍ୟବାଦ।